ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ଦେଲେ ମୁଁ ଟିକେ ଖୁସି ହେବି। ଆଉ ଆଜିର ଭିଡ଼ିଓ ହେଉଛି ଓଡ଼ିଶାର ଅତୀତ ଇତିହାସ। କୋଶ୍ଚିନ୍ ନମ୍ବର 1, ଅଶୋକ କେବେ କଳିଙ୍ଗ ବା ଅଧୁନା ବା ବର୍ତ୍ତମାନ ଯେଉଁ ଓଡ଼ିଶା ଆକ୍ରମଣ କରିଥିଲେ? ଖ୍ରୀଷ୍ଟପୂର୍ବ 261ରେ। କେଉଁ ରାଜକୁମାରୀଙ୍କୁ ପାଇବା ପାଇଁ ଅଶୋକ କଳିଙ୍ଗ ବା ଓଡ଼ିଶା ଆକ୍ରମଣ କରିଥିଲେ? କାରୁବାକି। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଦୟା ନଦୀ କୂଳରେ। ଅଶୋକଙ୍କ ଶିଳାଲେଖ ଓଡ଼ିଶାର କେଉଁ ସ୍ଥାନରେ ଅଛି? ଧଉଳି ଓ ଜଉଗଡ଼। କଳିଙ୍ଗ ଯୁଦ୍ଧ ପରେ କେଉଁ ସୁଦକ୍ଷ ରାଜା ଓଡ଼ିଶାର ଗୌରବକୁ ବିଶେଷ ଭାବେ ବୃଦ୍ଧି କରିଥିଲେ? ଖାରବେଳ। କେଉଁ ଶତାବ୍ଦୀରେ ଓଡ଼ିଶାରେ ଖାରବେଳ ରାଜତ୍ୱ କରୁଥିଲେ? ପ୍ରଥମ ଶତାବ୍ଦୀରେ। ଖାରବେଳଙ୍କ ସମୟରେ ଓଡ଼ିଶାର ରାଜଧାନୀର ନାମ କ'ଣ ଥିଲା? ଶିଶୁପାଳଗଡ଼। ଭୌମବଂଶ ଏବଂ ସୋମବଂଶ ରାଜାମାନଙ୍କର ରାଜଧାନୀ କେଉଁଠାରେ ଥିଲା? ଯାଜପୁର। ଖାରବେଳ କେଉଁ ବଂଶର ରାଜା ଥିଲେ? ଚେଦି ବଂଶର। ଖାରବେଳ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ମହାମେଘବାହନ କଳିଙ୍ଗାଧିପତି। ଖାରବେଳ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ? ଜୈନ ଧର୍ମ। ପଞ୍ଚମ ଶତାବ୍ଦୀରେ କେଉଁ ବଂଶର ରାଜାମାନେ ଓଡ଼ିଶାରେ ଶାସନ କରୁଥିଲେ? ମାଠର ବଂଶର ରାଜାମାନେ। କେଉଁ ଶତାବ୍ଦୀରେ ଓଡ଼ିଶାରେ ଶୈଳୋଦ୍ଭବ ବଂଶର ରାଜାମାନେ ଶାସନ କରୁଥିଲେ? ଅଷ୍ଟମ ଶତାବ୍ଦୀରେ। କେଉଁ ଶତାବ୍ଦୀରେ ଓଡ଼ିଶାରେ ଭୌମ ବଂଶର ରାଜାମାନେ ଶାସନ କରୁଥିଲେ? ନବମ ଶତାବ୍ଦୀରେ। କଟକ ସହରର ପ୍ରତିଷ୍ଠାତା କିଏ? ନୃପକେଶରୀ। କେବେ କଟକ ସହର ପ୍ରତିଷ୍ଠା ହୋଇଥିଲା? 989 ଖ୍ରୀଷ୍ଟାବ୍ଦରେ। କାଠଯୋଡ଼ି ପଥରବନ୍ଧ କିଏ ନିର୍ମାଣ କରିଥିଲେ? ମର୍କତକେଶରୀ। ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ରାଜା ଅନଙ୍ଗଭୀମ ଦେବ। କଟକର ପୁରୁଣା ନାମ କ'ଣ ଥିଲା? ବାରାଣସୀ କଟକ। ବାରବାଟୀ ଦୁର୍ଗ କେବେ ନିର୍ମାଣ ହୋଇଥିଲା? ଦଶମ ଶତାବ୍ଦୀରେ। Thanks for watching.